ନମସ୍କାର, ମୁଁ ଯାତ୍ରା ତରଙ୍ଗର କଳାକାର ମନୋଜ, ଆପଣ ଜାଣିଥିବେ। ମୁଁ ଏମିତି ଆଗରୁ ଆପଣମାନଙ୍କୁ ଭିଡ଼ିଓ ବି ଅପଲୋଡ଼ କରୁଛି। ଏବେ ବି ଗାଡ଼ିର ଭିଡ଼ିଓ ଦୁଇଟା ଅପଲୋଡ଼ କରିଥିଲି। ଆଜି ଆମେ ଯାଉଛୁ ଖଣ୍ଡପଡ଼ା ପାଖ ଗୋପୀନାଥପୁର। ଏଠି ଆମର ଲବକୁଶ ନାଟକ ପରିବେଷଣ ହେବ। ଯଦି କିଏ ବି ଚାହିଁବେ ଆଜି ଦେଖିବା ପାଇଁ, ଦେଖିପାରିବେ ଲବକୁଶ ନାଟକ। ଆଉ ଏମିତି ତ ସବୁଦିନ ପ୍ରୋଗ୍ରାମ୍ ଅଛି ଆଉ ଡେଲି ପ୍ରୋଗ୍ରାମରେ ଯାଉଛୁ। ମୁଁ ବା କ'ଣ କହିବି, ଟୋଟାଲ ଏମିତି ଚାଲିଛି ନାଟକ। ଆଜି ଆମେ ଯାଉଛୁ ଖଣ୍ଡପଡ଼ା। ଦେଖୁଛି ଆମ ପିଲାଙ୍କୁ ଗାଡ଼ିରେ ବସିଛନ୍ତି। ରାସ୍ତାରେ ଯାଉଛୁ, ଖଣ୍ଡପଡ଼ା ଯିବୁ। ଏଠି ରାତି 8:30 9ରେ ନାଟକ ପରିବେଷଣ ହେବ, ଲବକୁଶ ନାଟକ। ଦେଖୁଛି। ଦେଖନ୍ତୁ, ହେଉଛନ୍ତି ଲୋକନାଥ ଭାଇ। ତାପରେ ସୁକୁଟା ଭାଇ ଆମର, ବିନା ପେଣ୍ଟିଂରେ ତାଙ୍କୁ ଦେଖିବେ। ତାପରେ ଏପଟେ ଅଛନ୍ତି ଦୁର୍ଯ୍ୟୋଧନ ଭାଇ, ବସିଛନ୍ତି। ତାଙ୍କୁ ଥଣ୍ଡା ହେଇଯାଇଛି ଟିକେ, କାଲି ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେ ଟିକେ ଚିନ୍ତିତ ଅଛନ୍ତି ସେଇ ବିଷୟରେ, ସେଥିପାଇଁ ଥଣ୍ଡା ଟିକେ ହେଇଛି, ସେ ବସିଛନ୍ତି। ହେଉଛନ୍ତି ସତ୍ୟବାଦୀ ମ୍ୟାନେଜର ଆମର ନାଚ ପାର୍ଟିର, ସେ ମାଲିକ ଆମର ଯାତ୍ରା ତରଙ୍ଗର ମାଲିକ। ୱିଥ୍ ବୋଲର ବି ଚଲେଇକି ଯାଉଛନ୍ତି ଆମ ନାଚ ଗାଡ଼ି, ନାଚ ଗାଡ଼ିର ଡ୍ରାଇଭର ସେ। ଏପଟେ ସବୁ ଅଛନ୍ତି, ସେପଟେ ଭିତରେ ବସିଛନ୍ତି ବାପି ଭାଇ। ବାପି ଭାଇଙ୍କୁ ଟିକେ ଦେଖେଇ ଦେଉଛି ଆମ ନାଚ ଗାଡ଼ି। ଦେଖନ୍ତୁ ନାଚ ଗାଡ଼ି। ଟିମା ଭାଇ ମୋର, ଉଡ଼ନ୍ତା ହନୁମାନ ଭାଇ ହେଉଛନ୍ତି ବାପି ଭାଇ, ଯିଏକି ସୁଗ୍ରୀବ।
ପଛପଟେ ବସି ପଡୁଛି। ସତ୍ୟବାବୁ।
ଆଉ ସେ କୁଆଡ଼େ ବିଜି ଅଛନ୍ତି, ଫୋନରେ ଟିକେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ।
ସାରା ଘରେ ବସି।
ହେଉଛନ୍ତି ନଣ୍ଡୁ ଭାଇ କି ସୁମନ୍ତ, ଆପଣ ତାଙ୍କୁ ଜାଣିଥିବେ। ସୁମନ୍ତ କାଲି ତାଙ୍କର ଦେହ ଭଲ ନଥିଲା, ସେ ଯାଇନଥିଲେ ପ୍ରୋଗ୍ରାମରେ। ସେ ନ ଯାଇକି ବି ଆମର ଗୋଟେ ପିଲା ଚଳେଇଥିଲେ, କିନ୍ତୁ ସେ ନ ଯିବାରୁ ଆମ ମନ ଦୁଃଖ ଅଛି। ଇଏ ନଣ୍ଡୁ ଭାଇଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ଟିମା ଭାଇ। ତାଙ୍କ ଦୁଇ ଜଣ ଯାକ ଯୋଡ଼ି ବହୁତ ସୁନ୍ଦର। ଆଉ ତାଙ୍କ ଯୋଡ଼ି ତ କହିବାକୁ କହିହେବ ନାହିଁ। ଝାଡ଼ା ଗଲେ ଏକାଠି ଯିବେ, ଖାଇବାକୁ ଗଲେ ବି ଏକାଠି ଦୁଇ ଜଣ ଯାକର। ଦେଖନ୍ତୁ ଦୁଇ ଜଣଙ୍କର। ଆଉ ବୁଲୁ ବାବୁ ତ ଭିତରେ ମରିଯାଇଛନ୍ତି ଆମର, ଅଚେତ ଅବସ୍ଥାରେ ଅଛନ୍ତି, ରାତି ନିଦ୍ରା ହେଇକି ଖାଇନାହାନ୍ତି। ଇଏ ହେଉଛି ନୟାଗଡ଼ ରୁଟ୍, ଆପଣ ଜାଣିଥିବେ ଗମ୍ହାଡ଼ି। ଗମ୍ହାଡ଼ିରୁ ଆମେ ଯିବୁ ଇଟାମାଟି, ଇଟାମାଟିରୁ ସମ୍ପତ୍ତିପୁର ଦେଇକି ଆମେ ଯିବୁ ଖଣ୍ଡପଡ଼ା। ଦେଖି ଗୌରା ଟିକେ ଅନେଇଦେଲୁ। ସେ ହେଉଛନ୍ତି ଗୌରା ଭାଇ। ଦେଖନ୍ତୁ, ବିନା ମେକଅପ୍ରେ ଦେଖନ୍ତୁ କି ସୁନ୍ଦର, ମେକଅପ୍ ହେଲେ ତ ଆହୁରି ସୁନ୍ଦର।
ବୁଢ଼ା ବି ଦେଖି ଦିଅନ୍ତୁ।
ସେ ଅଛନ୍ତି ଟୁକୁ ଭାଇ। ଦେଖନ୍ତୁ ଆମ ପିଲା ସମସ୍ତଙ୍କୁ ଦେଖନ୍ତୁ, ସବୁ ପିଲା ଆମର ଚକ୍ ଚାକ୍ ପିଲା, ସବୁ ଟୋକାଳିଆ ପିଲା, ଆଉ ସମସ୍ତେ ସୁନ୍ଦର ସାଇଜ ଅଛନ୍ତି। ଆଉ ଯାତ୍ରା ତରଙ୍ଗ ପରିବାର ସମସ୍ତଙ୍କୁ ତ ମୁଁ ଦେଖେଇଛି। ଆଉ ବାଟରୁ ଆମର ସିପୁନି ଭାଇ ଚଢ଼ିବେ ଗାଡ଼ିରେ, ସାର୍ ବି ଯିବେ, ଆଉ ବର୍ଷା ହାପି ବି ବାଟରୁ ଚଢ଼ିବେ। ଆମେ ସେଇ ରୁଟ୍ରୁ ଯାଉଛୁ। ଦେଖନ୍ତୁ ନୟାଗଡ଼ ରୁଟ୍ ଏଇଟା। ଦେଖେଇବି ଆପଣଙ୍କୁ ଗଲେ। ଏପଟୁ ଆସିଲେ ହେଉଛି ଲାଠିପଡ଼ା ବଜାର। ଆଉ ଦେଖନ୍ତୁ ଏ ଲାଠିପଡ଼ା ବଜାର। ଆଉ ଲାଠିପଡ଼ା ବଜାରରେ ଆମେ ଯାଉଛୁ ବର୍ତ୍ତମାନ, ଇଟାମାଟି ଯିବୁ। ଇଟାମାଟିରୁ ମୋର ସିପୁନି ଭାଇ ଯିଏକି ହନୁମାନ ଆମର ଚଢ଼ିବେ। ଆଉ ଆମର ଯେ କଳାକାରଙ୍କ ସାଙ୍ଗରେ ଦେଖା ହେବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିବେ ଏ ନମ୍ବରରେ। ଦେଖନ୍ତୁ ଆମର ବେଷ୍ଟ ବେଷ୍ଟ କଳାକାର କେମିତି ଛିଡ଼ା ହେଇଛନ୍ତି ସବୁ ଯାକ।
ଆମେ ତିନି ଜଣ।